ତ ବ୍ୟାରିଗେଟ୍ ସବୁଆଡ଼େ ହେଇଯାଇଛି ଦେଖନ୍ତୁ। ଏମିତି ଲାଇନିଂରେ ଗୋଟେ ଲାଇନ୍ରେ ଏଣ୍ଟ୍ରି ହେବ, ଆଉ ଗୋଟେ ଲାଇନ୍ରେ ଏକ୍ଜିଟ୍ ହେବ। ବହୁତ ସାରା ବ୍ୟାରିଗେଟ୍ ଲାଗିଯାଇଛି। ପାଣି ଫୁଲ୍ ଗଡ଼ୁଛି ବା ନଳାରେ, ସଫା ପାଣି ଅଛି। ଆରଥରକ ଗୋଟେ ଇନସିଡେଣ୍ଟ ଘଟିଥିଲା ନା, ତ ଏବେ ଆଉ ସେମିତି ହେବ ନାହିଁ, ସେଥିପାଇଁ ଏତେ ପ୍ରିପାରେସନ୍ ସବୁ ଚାଲିଛି। ସେପଟେ ଦେଖନ୍ତୁ ଯିବା ଆସିବା ପାଇଁ ଟି ବ୍ରିଜ୍ରେ ହେଇଯାଇଛି। Hello friends, welcome back to my channel any one other blog. ତ ଆଜି ଆକ୍ଚୁଆଲି ଆମେ ଯିବା ଟି ବ୍ରିଜ୍ ସିଂହନାଥ ମନ୍ଦିର ବୁଲି ଆସିବା। ତ କାଲି ଅଛି ଜାଗର, ତ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଇଛି ଜାଗର ପାଇଁ। ତ ଚାଲନ୍ତୁ ଯିବା। ପାଖାପାଖି ଅଲମୋଷ୍ଟ ମୁଁ ଟି ବ୍ରିଜ୍ ପାଖାପାଖି ହେଇଗଲିଣି। ତ ଏଇଠୁ ଆମେ ଆଗରୁ ଲେଫ୍ଟକୁ ଯିବା। ବ୍ୟାରିଗେଟ୍ ଆସିକି ସବୁ ଥୁଆ ହେଇଗଲାଣି ପୋଲିସର। ଏସବୁ ପୋଲିସ ଷ୍ଟେସନ ବ୍ୟାରିଗେଟ୍ ସବୁ ଥୁଆ ହେଇଗଲାଣି। ନିଶ୍ଚିତ କୋଇଲି ଥାନା ଲେଖା ହେଇଛି। ଏଇଠୁ ଷ୍ଟପ୍ ହେଇଯିବ, ପୁରା ଲାଇନିଂ ହେଇକି ବ୍ରିଜ୍ ଉପରେ ଯିବେ ଦେଖିବା ପାଇଁକା ମହାଦେବଙ୍କୁ ଆଉ ଜାଗର ଜାଳିବା ପାଇଁକା। ବ୍ରିଜ୍ ଆଗରୁ ବି ଡିଭାଇଡ଼ ହେଇଯାଇଛି, ସବୁ ଡ୍ରମ୍ ଆଉ ଟିଣ ରଖିକି ବାଲି ପୋତିକି ତାକୁ ଡିଭାଇଡ଼ କରିଦେଇଛନ୍ତି। ବ୍ରିଜ୍ର ସାଇଡ଼୍ରେ ସବୁ ଲାଇଟ୍ ଲାଗିଗଲାଣି। ୱାଓ, ଆରେ ବହୁତ ବଢ଼ିଆ ଦେଖାଯିବ। ଆସିବା ଜାଗର ରାତିରେ। ସବୁ ଲାଇଟ୍ ଲାଗିଯାଇଛି ଦେଖନ୍ତୁ, ସବୁ ଖୁଣ୍ଟ ବାଉଁଶ ଖୁଣ୍ଟ ବନ୍ଧା ହେଇଛି, ସେଥିରେ ସବୁ ଲାଇଟ୍ ଲାଗିଗଲାଣି। ତ ଆମେ ଯିବା ଟି ବ୍ରିଜ୍ରେ ରାଉଣ୍ଡ ମାରିକି ଗୋଟେ ଆସିବା, ସେପରେ ଫେରେଦ ରୋଡ଼ରେ ଯିବା, ଦେଖିବା ସିଂହନାଥ ଭିତରେ କ'ଣ କେମିତି ପ୍ରିପାରେସନ୍ ହେଇଛି। ଚାଲନ୍ତୁ। ସବୁ ସଫା ଚାଲିଛି ବ୍ରିଜ୍ ଚାରିପଟେ ଯେଉଁ କାଗଜ ଡଷ୍ଟ ଫଷ୍ଟ ସବୁ ପଡ଼ିଥିଲା ସେସବୁ ୱାସିଂ ବି ଚାଲିଛି। ତ ଦେଖନ୍ତୁ ଏଇଠୁ ଆକ୍ଚୁଆଲି ଲାଇନ୍ ହେଇକି ଯିବାକୁ ପଡ଼ିବ, ଏମିତି ଗୋଟେ ସାଇଡ଼୍ରେ ଯିବେ ଗୋଟେ ସାଇଡ଼୍ରେ ଆସିବେ। ତ ବାଉଁଶ ସବୁ ପକା ହେଇଯାଇଛି, ୱାଲ୍ କରା ହେଇଯାଇଛି। ଏଠି ଡ୍ରମ୍ ଆଉ ଟିଣରେ ବାଲି ଫିଲିଂ କରିକି ସବୁ ବାଡ଼ି ବନ୍ଧା ହେଇଯାଇଛି, ବାଉଁଶ ସବୁ ବତା ଭଡ଼ା ହେଇଯାଇଛି। ଏପଟେ ପୋଲିସ ସବୁ ଆଗୁଆ ଜଗି ସାରିଲେଣି ବି ସବୁ କ୍ୟାମ୍ପ କରିବା ପାଇଁ, ଟେଣ୍ଟ ପାଇଁ। ଏପଟେ ସବୁ ଟି ବ୍ରିଜ୍ରେ ଆରାମସେ। ଆରଥରକ ଗୋଟେ ଇନସିଡେଣ୍ଟ ଘଟିଥିଲା ନା, ତ ଏବେ ଆଉ ସେମିତି ହେବ ନାହିଁ, ସେଥିପାଇଁ ଏତେ ପ୍ରିପାରେସନ୍ ସବୁ ଚାଲିଛି। ସେପଟେ ଦେଖନ୍ତୁ ଯିବା ଆସିବା ପାଇଁ ଟି ବ୍ରିଜ୍ରେ ହେଇଯାଇଛି। ତ ଆମେ ଯିବା ସେକର ଯିବା, ଚାଲନ୍ତୁ ଫେରଦ ରୋଡ଼ରେ ଆସିବା, ସେ ଟି ବ୍ରିଜ୍ ଯାଇ ଚାଲିକି ଆସିବା, ଦେଖିବା ସେପଟେ ଯିବା ଆସିବା। ଆଉ ଏସବୁ ବନ୍ଦ ହେଇଯାଇଛି ସେପଟେ, ପାଲ ଗୋଟେ ଟଣା ହେଇଛି ଅଲରେଡ଼ି। ଲୋକ ପୋଲିସ ଆସିକି ଜଣେ ଦୁଇ ଜଣ ହୋମଗାର୍ଡ଼ ଠିଆ ହେଇଗଲେଣି। ତ ଚାଲନ୍ତୁ ଆମେ ସେପଟେ ଆସିବା ଫେରଦ ରୋଡ଼ରେ, ସେପଟେ ଦେଖିବା ଭିତରେ କ'ଣ ପ୍ରିପାରେସନ୍ ହେଇଛି। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା, ଆସିବା। ଏସବୁ କାମ ଚାଲିଛି, ୱାଲ୍ ସବୁ ପାଚେରୀ ତିଆରି ହେଇଗଲାଣି ନାଇଁ କି, ସବୁ ଲାଇଟ୍ ଲାଗିବ ବୋଧେ। ୱାଲ୍ ତିଆରି ହେଇଗଲାଣି, ସେଠି ଘର ବି ପାନ୍ଥ ନିବାସ ତିଆରି ହେଇଗଲାଣି, ପ୍ରାୟ ଫାଷ୍ଟ ଫ୍ଲୋର୍ ତିଆରି ହେଇଯାଇଛି, ମାନେ ପିଲର ସବୁ ହେଇଗଲାଣି, ଅଧା ଅଧା ଘର ସବୁ ଉଠିଗଲାଣି ପଡ଼ିଆ ସାରା। ଏପଟେ ଗୋଟେ ଅଫିସ୍ ପାଇଁ କ'ଣ ଦିଆଯାଇଛି, ସେପଟେ ପଡ଼ିଆ ସାରା ୱାଲ୍ ପାଚେରୀ ହେଇଗଲାଣି। ଏପଟେ ଗୋଟେ ଅଫିସ୍ ତିଆରି ହେଇଛି, କ'ଣ ଗୋଟେ ହବ। ଚାଲନ୍ତୁ ଯିବା ଆମେ ସେ ଫେରଦ ରୋଡ଼ ଟିକେ ବୁଲିକି ଆସିବା। ତ ଚାଲନ୍ତୁ ଆମେ ଯିବା ଫେରଦ ରୋଡ଼ ବାଟେ ସିଂହନାଥ ମନ୍ଦିର ବୁଲିକି ଟିକେ ଆସିବା। ତ ଆଜି ମାର୍କେଟଟା ଅଛି ସେଥିପାଇଁ ଗହଳି। ଗୋପୀନାଥପୁର ହାଟ ପରିବା ମାର୍କେଟଟା ଅଛି, ସେଇଥିପାଇଁ ଆଜି ଗହଳି ଅଛି ବହୁତ ସାରା। ଏଇଠୁ ଲେଫ୍ଟରେ ଯିବା। ତ ଏଇଠି ଲେଖା ହେଇଛି ବାସିନାଥ ମନ୍ଦିରକୁ ରାସ୍ତା ହୁଏ। ଏଇପଟେ ଫେରାଦ ରୋଡ଼ଟା। ମହାନଦୀ ମଝିରେ ଫେରତ ରୋଡ଼ଟା ହେଇଛି, ବାଲି ଉପରେ ମାଟି ମୋରମ ଡାଳ ପଡ଼ିକି ସବୁ ହେଇଛି। ଏପଟେ ଆରାମରେ ସନ୍ଧ୍ୟା ସମୟରେ 4ଟା ସମୟରେ ଆସିକି ବସିବ, ବହୁତ ବଢ଼ିଆ ଲାଗିବ। ଖରା କମିଲା ବେଳେ ପବନ ବହୁତ ସାରା ପବନ ଦେବ, ମହାନଦୀଟା ନା ବହୁତ ଥଣ୍ଡା ଲାଗେ। ପିଲା ଆସିକି ସବୁ ବୁଲନ୍ତି ବି। ତ ଏଇଠୁ ଟି ବ୍ରିଜଟା ଦେଖାଯାଉଛି ଦେଖନ୍ତୁ। ତ ଆମେ ସେଇପଟେ ଯିବା, ସିଂହନାଥ ମନ୍ଦିରକୁ ଯିବା। ଲୋକମାନେ ଗାଧଉଛନ୍ତି ବି ଏଠି। ଉପର ବ୍ରିଜଟା ଗାଡ଼ି ଯାଉଛି, ପାଣି ଫୁଲ ଗଡୁଛି ବା ନଳାରେ, ସଫା ପାଣି ଅଛି। ଏପଟେ ସବୁ ମହୋତ୍ସବ ଚାଲିଥିଲା, ସବୁ ପଡ଼ିକି ବାଲିରେ କଚରା ଅଛି ସବୁ, ପ୍ଲାଷ୍ଟିକ ବୋତଲ ଠୋଲା ଟଙ୍ଗି ସବୁ ଖଲି ଠୋଲା ପ୍ଲାଷ୍ଟିକ ବୋତଲ ସବୁ ପଡ଼ିଛି। ଏପଟେ ସବୁ ଦୋକାନ ପାଇଁ ବୋଧେ ପ୍ରିପାରେସନ୍ କଲେଣି। ଏପଟେ ସବୁ ପାର୍କିଂ ପାଇଁ ଥିଲା ଏସବୁ। Hello friends, welcome back to my channel any one other blog. ତ ବର୍ତ୍ତମାନ ଆସିକି ପହଞ୍ଚିଛି ମୁଁ ବାବା ସିଂହନାଥ ମନ୍ଦିରରେ। ତ ଜାଗର ପାଇଁ ଏଠି ବହୁତ ସାରା ପ୍ରିପାରେସନ୍ ଚାଲିଛି। ତ ବ୍ୟାରିଗେଟ୍ ସବୁଆଡ଼େ ହେଇଯାଇଛି ଦେଖନ୍ତୁ, ଏମିତି ଲାଇନିଂରେ ଗୋଟେ ଲାଇନ୍ରେ ଏଣ୍ଟ୍ରି ହେବ, ଆଉ ଗୋଟେ ଲାଇନ୍ରେ ଏକ୍ଜିଟ୍ ହେବ। ବହୁତ ସାରା ବ୍ୟାରିଗେଟ୍ ଲାଗିଯାଇଛି। ତ ରୋଷେଇ ପାଇଁକା ଡିସ୍କ ଟପ୍ ସବୁ ଆସିଛି ହେରି। ଚାଲନ୍ତୁ ଯିବା ଦେଖିବା ମନ୍ଦିର ଭିତରଟା କ'ଣ କେମିତି ହେଇଛି। ତ ଏପଟେ ଦେଖିପାରୁଥିବେ ସିଂହନାଥ ମନ୍ଦିର ବ୍ୟାରିଗେଟ୍ ସବୁ ଫୁଲ୍ ପ୍ରିପାରେସନ୍ ହେଇଯାଇଛି ଜାଗର ପାଇଁକା। ବହୁତ ସୁନ୍ଦର ବଡ଼ ଗୋଟେ ବ୍ୟାନର ମରା ହେଇଛି ନା। ଏପଟେ ମନ୍ଦିର ଏପଟ ୱେରେ ଟୋଟାଲ ବ୍ୟାରିଗେଟ୍ ହେଇଯାଇଛି। ଏଠି ମୋ ସୁନ୍ଦର Badamba, explore Badamba the land of tourism, ବହୁତ ବଢ଼ିଆ ବ୍ୟାନରଟେ ଲାଗିଛି ନା। ମାଙ୍କଡ଼ ସବୁ ଉତ୍ପାତ କଲେଣି। ସବୁ ଟ୍ୟୁବୱେଲ୍ ଫ୍ୟୁୱେଲ୍ ସବୁ ସଜାଡ଼ ଚାଲିଛି, ପାଣି ପାଇଁ ଟ୍ୟୁବୱେଲ୍ ସଜଡ଼ା ହେଉଛି। ଯାହା ଯାହା ଅକାମୀ ଥିଲା ସବୁ ଅଚଳ ଥିଲା ସେ ସବୁ ସଜାସଜି ଚାଲିଛି। କାରଣ ପୂର୍ବ ମହୋତ୍ସବରେ ତ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା ନା, ତ ସେଥିପାଇଁ ସେପଟେ ହେଇନି, ରଘୁନାଥଙ୍କ ପାଇଁ ହେଇନି, କେବଳ ଏଇଠି ସିଂହନାଥ ଶିବ ମନ୍ଦିର ଯେହେତୁ ଜାଗରଟା ସେ ସେଥିପାଇଁ ଏଇଠି କରିଛନ୍ତି। ସେପଟେ ଫଙ୍କସନ୍ ପାଇଁ ବୋଧେ ଏଇ ଷ୍ଟେଜଟା କରିଛନ୍ତି। ଏଠି ଭଜନ ସମାରୋହ ହେରିକା କିଛି ବୋଧେ ହବ, ଅଧା ବନ୍ଧା ହେଇଛି। ଆଉ ଏପଟେ ପ୍ରସାଦ ସେବନ କାର୍ଯ୍ୟକ୍ରମ ବି ଅଛି। ଏଇପଟେ ସବୁ ସାରା ପ୍ରିପାରେସନ୍ ଚାଲିଛି ନା। ମାଙ୍କଡ଼ କେତେ ବସନ୍ତି ବା ବଇଛନ୍ତି, ହେଁ ଏସବୁ ବଇଛନ୍ତି ନା। ବାବରେ, ହନୁମାନଙ୍କର ସବୁ 500 ବଇଛନ୍ତି। ଏସବୁ ନଥିଲେ ତ ଏବେ ସବୁ କ'ଣ ପଳେଇଲେଣି, ବେଶୀ ନଥିଲେ କେହି। ସେମାନେ କେତେ ସବୁ ବୁଲୁଛନ୍ତି। ଆଉ ଦୌଡ଼ି ଆଣିବା ମାନେ ଲୋକ ପଳେଇବେ ହିଙ୍କାଡ଼ି। ଏପଟେ ସବୁ ବ୍ୟାରିକେଡ଼ ହେଇଛି ନା।
ଆମର ରେକର୍ଡିଂ କରୁନ।
ତମ ସମୁଦ୍ର ରେକର୍ଡ଼ିଂ ହଉଛି, ତମର କେମିତି ହଉନି?
ଆମେ ଆସିବୁନୁ।
ଆଉ ତମେ ଗାଡ଼ି ଆଣିକି ଏଠି ପୁରେଇ ଦେଇଛ? ହଁ ହଁ ହଁ, କହୁନ
ଏଇଠି ମାଷ୍ଟର, ଇଆଡ଼େ ଆସୁନ। ରାବଡ଼ି ଗୋଟେ ଖାଇବ।
ନା ଖାଇବା ଆଉ।
ରାବଡ଼ି ଗୋଟେ ଖାଅ, ଭଲ ମନ୍ଦ ଖାଇକି ତା ପଛରେ ଛାଡ଼ିବ।
ହଁ, ଟିକେ ଗୋଟେ ସେକେଣ୍ଡ ଆସୁଛି, ଆଉଛି ସେଇଠୁ ଆଉଛି ସାଙ୍ଗେ ସାଙ୍ଗେ ଏଇ ବ୍ରିଜ୍ ପାଖରୁ। ତ ଏପଟେ ଆକ୍ଚୁଆଲି ମନ୍ଦିର ବ୍ୟାରିଗେଟ୍ ସବୁ ଚାରିପଟ ହେଇଯାଇଛି। ତ ମୁଁ ବି ରଙ୍ଗରୁ ୱେରେ ଆଇଲିଣି ହେରି, ହେଲେ ବି ଟିକେ ପଳେଇ ଆସିବା ସେପଟୁ। ସେପଟେ ଯିବା କଥା, ସେପଟେ କାହିଁକି ନାହିଁ, ଏପଟେ ପ୍ଲେସ୍ଟା ସେପଟେ ନାହିଁ ଯିବା ପାଇଁ। ତ ଭାଇ ରାବିଡ଼ି ପାଇଁ ଡାକିଥିଲେ ଖାଇବା, ତ ଆସିଲେ ଖାଇବା। ସବୁ ଦୋକାନ ସବୁ ଚାରିପଟେ ଲାଗିଯାଇଛି ନା। ହଁ, ବଜେଇଲେଣି ସବୁ ଶିବଙ୍କର ମନ୍ତ୍ର। ତମେ ଭିତରେ ପଳେଇଛ, 1 କିଲୋମିଟର ବାଟରେ ପଳେଇଛ। ଆରେ ଭାଇ, ଇଏ ଯେଉଁ ବାଲି ବସ୍ତା ପଡ଼ିଛି, ଇଏ ବି ଲୋକ ଖସିବେ ଆ ଦେହରେ। ଇଏ କ'ଣ ସମାନ ହେଇଯାଇଛି, ଲୋକ ଝୁଣ୍ଟିକି ପଡ଼ିବେ। ଉଠିଲା ବେଳକୁ ଲାଗିବ ଗୋଡ଼, ଗଲା ବେଳକୁ ଯାହା ଯେମିତି ହେବ। ପାହାଚକୁ ଷ୍ଟେପ୍ ସମାନ କରିଦେଇଛନ୍ତି ବାଲି ବସ୍ତା ପ୍ୟାକ୍ କରିକି। ଯାହା କିଛି ଭଲ ବ୍ୟବସ୍ଥା ହେଇଛି, ବଟ୍ କେତେ ଲୋକ ଆସିବେ, କେତେ କ'ଣ ଭଲରେ ପରିଚାଳନା ହେବ ଜଣାପଡ଼ିବ କାଲି। ତ ଦେଖନ୍ତୁ, ଏମିତି ଟୋଟାଲ ଏଇଟା ହେଇଯାଇଛି। ବ୍ରିଜ୍ରୁ 500 ମିଟର ଲେଖେ ବି ସେମିତି କରିଦେଇଛନ୍ତି, 500 800 ମିଟର ଭଳିଆ ଏମିତି ବ୍ୟାରିଗେଟ୍ କରିଦେଇଛନ୍ତି। ତ ଚାଲନ୍ତୁ ଆମେ ଏବେ ଘରକୁ ବ୍ୟାକ୍ କରିବା। ଚାଲନ୍ତୁ ଆମେ ଏବେ ଘରକୁ ବ୍ୟାକ୍ କରିବା। ବହୁତ ବଢ଼ିଆ ପବନ ହେଉଛି ଟି ବ୍ରିଜ୍ ଉପରେ। ଯିବା ଆମେ ଘରକୁ ବ୍ୟାକ୍ କରିବା। ଚାଲ, ଇଏ ବର୍ତ୍ତମାନ ଏତେ ବ୍ୟବସ୍ଥା ହେଇଛି, କ'ଣ କେମିତି ପରିଚାଳନା ହେଉଛି ଦେଖିବା ଠିକରେ। ଘରକୁ ବ୍ୟାକ୍ କରିବା। ତ ଆମେ ଦେଖି ସାରିଲେ ସିଂହନାଥ ମନ୍ଦିର କେମିତି ପ୍ରିପାରେସନ୍ କ'ଣ ହେଇଛି ଜାଗର ପାଇଁ। ଚାଲନ୍ତୁ ଆମେ ଏବେ ଘରକୁ ବ୍ୟାକ୍ କରିବା। ତ ଆକ୍ଚୁଆଲି ମୁଁ ଶୁଣିବାକୁ ପାଇଲି ଗାଡ଼ି ଛାଡ଼ିବେନି, ବାଇକ୍ ଏଣ୍ଟ୍ରି କରିବେନି ଟୋଟାଲ୍ ଟି ବ୍ରିଜ୍ଠୁ ଆଉ ସେଠୁ ଫେରଦ ରୋଡ଼ରୁ ମାଳିସାହିଠୁ ଯେଉଁ ଗଡ଼ାଠୁ। ତ ଏଣ୍ଟ୍ରି ନ କଲେ ଲୋକ କେହି ଆସିବେନି, କାହିଁକିନା ଏତେ 3 କିଲୋମିଟର ପାଖାପାଖି ହେବ। ହଁ, ଟି ବ୍ରିଜ୍ଟା ତ ଆକ୍ଚୁଆଲି 3.5 କିଲୋମିଟର, 3.5 କିଲୋମିଟର ପୁରା ଅଧାରେ କିନା ଅଛି ସିଂହନାଥ ମନ୍ଦିର। ତ ସେଠୁ 1.5 କିଲୋମିଟର ଆଉ ଏମିତି ଅଛି 250 ମିଟର ଏଠିକୁ ସିଂହନାଥ ବ୍ରିଜ୍। ତ ପାଖାପାଖି 2.5 କିଲୋମିଟର, 3 କିଲୋମିଟର। ତ ସେଠିକି ଲୋକ ଚାଲିକି ଆସିବେ। ଏପଟେ ଯଦି ଫେରାଦ ରୋଡ଼ ଆସିବ, ଇଏ ପାଖାପାଖି 2.5 କିଲୋମିଟର ହେଇଯିବ। ତ ଏତେ ବାଟ ଜଣେ ଲୋକ ଚାଲିକି ଆସିବ, ଜାଗର ଜାଳିବ, 10ଟା ପରେ ମହାଦୀପ 10:30 11ଟା ଭିତରେ ଉଠୁଛନ୍ତି, 12ଟାରେ ଉଠାଏ, ତ ଏବେ ଟିକେ ଶୀଘ୍ର କରୁଛନ୍ତି। 10:30 11ଟାରେ ଉଠିବ, ସେ ଘରକୁ ଗଲାବେଳକୁ ତାର 1 1:30 ହେବ। ତ ଆଉ ବାକି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନେ ତ ଗାଡ଼ିରେ ଯିବେ, ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଦର୍ଶନ କରିବେ, ଦୀପ ଜାଳିବେ, ତ ସେମାନେ କେମିତି କରିବେ କୁହନ୍ତୁ? ତ ବ୍ୟବସ୍ଥା ନାହିଁ, ପୁରା ଠିକ୍ସେ ଅବ୍ୟବସ୍ଥା ହେଇଯାଇଛି। ତ ଏଠି କେବଳ ଗୋଟିଏ ସିଚୁଏସନ୍ରେ ହେଇଥାନ୍ତା। ତ ଯଦି ଏଠି ଗୋଟେ ବହୁତ ବଢ଼ିଆ ବଡ଼ ଜାଗା ପାର୍କିଂରେ, ତ ଏତେ ପଇସା ତ ଇନଭେଷ୍ଟ କରାଗଲା, ଯଦି ପାର୍କିଂ ଗୋଟେ ବଡ଼ ଏରିଆଟା କରାହେଇଥାନ୍ତା ମାଟି ପଡ଼ିକି, ତ ଆରାମସେ ଲୋକ ବାଇକ୍ ନେଇକି ଆସିଥାନ୍ତେ, ପାର୍କିଂ କରିଥାନ୍ତେ, ଆରାମସେ ଯାଇକି ଦର୍ଶନ କରିକି ଯାଇଥାନ୍ତେ। ତ ଚାଲନ୍ତୁ, ତାଙ୍କ ଇଚ୍ଛା, ସେ ସେମିତି କରିବେ, ସେମିତି ଲୋକ ଆସିବେ। ଚାଲନ୍ତୁ ଆମେ ଏବେ ବ୍ୟାକ୍ କରିବା। ପିଲା ସବୁ ଗାଧଉଛନ୍ତି ବ୍ରିଜ୍ରେ, ଡିଅଁ ସବୁ ଗାଧେଇକି ବ୍ରିଜ୍କୁ ଡିଅଁ ତଳକୁ, ଏପଟେ ଡେଇଁ ପଡ଼ ସବୁ ଗାଧେଇକି ଦୁଲ ଦାଲ ପାଣି ଭାଙ୍ଗ ଡେଇଁକି। ଆମେ ଛୋଟବେଳେ ଏମିତି ଗାଧଉଥିଲୁ, ପାଣିକି ଏମିତି ଏତେ ଜୋରେ ଡେଇଁବୁ ପାଣି ଦି ଫାଳ ହେଇଯିବ। ଏସବୁ ପିଲା ଏବେ ଗାଧଉଛନ୍ତି। ତ ଆମେ ଏବେ ଘରକୁ ବାହାରିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ପୁଣି ଟି ବ୍ରିଜ୍ ଷ୍ଟାର୍ଟିଂ ପଏଣ୍ଟରେ। ତ ଏଇଠୁ ମୁଁ ଏବେ ଘରକୁ ବ୍ୟାକ୍ କରୁଛି। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.